ଏମିତି ଛନଛନିଆ ଭିଡ଼ିଓ ଦେଖିବା ପାଇଁ କନକନ ହେଇ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଠସ୍ ଠାସ୍ କରି ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ।
ହଁ, ମରିବି ନା ସାରେ, ଆଉ କେତେ ମିନିଟ୍ ସାରେ? ଜମ ଛାନିଆ ହେଲାଣି ନବ ବୋଲିକି।
କରୋନା ରୋଗୀ ଆଉଛନ୍ତି, କାହାକୁ ସମ୍ଭାଳିବୁ? ତ ଗୋଟେ ସବୁ ମରି ଯାଉନ, କେତେ ଆସୁଛ? ଓ ଭଲ ଲୋକ ଆଇନେ ଦି ପଇସା ହୁଅନ୍ତେ କିଛି। ପ୍ରଭୁ, ରୋଗୀ ଟିକେ ଅଧିକ ଆସନ୍ତୁ, ବେପାର ଟିକେ ଅଧିକ ବଢିବ। ଇଏ ଗୋଟା କରୋନା ଦୋଷରୁ ପଇସା ପତ୍ର କିଛି ମିଳୁନାହିଁ।
ନମସ୍କାର।
ହଁ, ନମସ୍କାର।
ବାପର ପୁଅ ଜନ୍ମ ହେଇଥିଲୁ, ବୁଢା ଲୋକଟା ଚାଲି ଚାଲିକା ଆଇଲାଣି, ଆସିକି ବସି ହଉଛୁ। ଅପଦାର୍ଥ କୁଳାଙ୍ଗାର।
ବସ।
ଡାକ୍ତର ବାବୁ, ମୋ ପୁଅର 4 ଦିନ ହେଲା ଅନାବରତ ବହି ଚାଲିଛି। ସେ ଟକିଆ ଉଦା କରି ସାରିଲାଣି, ଟକିଆ ଗୁଡ଼ା ସବୁ ନାଳୁଆ ନାଳୁଆ ହେଇଗଲାଣି, ଟିକେ ଦେଖନ୍ତି ତ।
ରୁହନ୍ତୁ ଜଷ୍ଟ ମିନିଟ୍, ମୋଠି କଲ୍ ଆସିଛି ଚାଇନାରୁ। हाँ हरा, हाँ, आपका मेडिसिन हो गया। हाँ चुप, हाँ,
ଟିକେ ଶୁଣନ୍ତୁ।
ଜଷ୍ଟ ରୁହନ୍ତୁ, ଫୋନ୍ ପୁଣି ଆସିଗଲା। ଏଇଟା ଭଦ୍ରକର। ହଁ, ହ୍ୟାଲୋ ସାର୍। ହଁ, ସିଏ ଆମର ଓଡ଼ିଶାରେ 10 ଦିନ କାଲି ହେଇଗଲା ଲକଡାଉନ ତ ହେଇଯାଇଛି, କାଲି ଖୋଲାଯିବ 12ଟା ବେଳକୁ। ଆଉ ପୁରାପୁରି ସବୁ ତ ବନ୍ଦ, ମେଡ଼ିସିନ କାହିଁ ଆସିପାରିବନି। ହଁ।
ଆରେ ଟିକେ ଶୁଣନ୍ତୁ ମୋ କଥା।
फोन आ जाएगा, बस जाओ, देखेंगे। बाबू का फोन है, क्या कहते बोल रहे? हेलो नवीन है ना? ହଁ, କିଏ ସେ ସବୁ ଲୋକଙ୍କୁ ଦେଇଦେଲଣି ଚାଉଳ ଫାଉଳ, ଛୋଟିଆ ଛୁଆ ସ୍କୁଲ ଖାଇଲେଣି, କାହିଁ ମୋ ପୁଅର ଆସିନି ଏତେ ପର୍ଯ୍ୟନ୍ତ। ଓହୋ, ମୁଁ ଡକ୍ଟର ବୋଲି ସେଥିପାଇଁ ଦେଇନାହାନ୍ତି ବୋଧେ। ହଁ, ଭାଇ, ଇଏ ଶଳା, ଇଏ ଶଳା ଚାଷୀଟା ବେ ଏଇଟା।
ସାରେ, ଆଜି ଆଉ ମରିବି ନା।
ଆପଣଙ୍କୁ 12 ଘଣ୍ଟା ଡୋଜ ଦେଇଦେବି ଯେ ଥଣ୍ଡା କାଶ ସବୁ ଏଗାର ହେଇଯିବ, ଖାଲି ଉଠିବାକୁ ପଡ଼ିବ। ମଉସା, ଆପଣ କଣ ହେଇଛି?
ଡାକ୍ତର ବାବୁ, ଥଣ୍ଡା ହେଇଛି, ଅନାବରତ ଖାଲି ବହି ଚାଲିଛି।
ଆପଣଙ୍କର ନା ତମ ପୁଅଙ୍କର?
ପୁଅର।
ହଁ, ମୁଁ ଦେଖୁଛି ଆପଣଙ୍କ ପୁଅକୁ।
ଆଉ ତୁ
ବାବୁ, ଏପଟକୁ ଟିକେ ଆଇଲୁ ତ, କଣ ଥଣ୍ଡା ଫଣ୍ଡା ପ୍ରବଳ ହେଇଛି, କରୋନାକୁ ଆକ୍ରାନ୍ତ କଲାଣି ନା କଣ ନି ପିଲାକୁ। ଡକ୍ଟର ସାଙ୍ଗରେ ଖେଳୁଛୁ ଏପଟୁ। ଓହ, ପ୍ରବଳ ଥଣ୍ଡା, ଇଏ ଛୁଆ କାଶ ଫାଶ କଫ ଜାମ ହେଇଯାଇଛି। ଏ ରାତିରେ ଅଧିକ ସମୟ ବୋଧେ ଚାହିଁକି ରହୁଛି ଜଣା ପଡୁଛି, ସେଥିପାଇଁ ଥଣ୍ଡା କାଶ ପ୍ରବଳ ହଉଛି। ଆଉ ଓହ, ଟିକେ ରୁହନ୍ତୁ, ତମର ବ୍ଲଡ଼ ପରୀକ୍ଷା ହବ, ନହେଲେ ନାହିଁ ବ୍ଲଡ଼ ନ ପରୀକ୍ଷା ହେଲେ ମୋ ଡକ୍ଟର ବି ଚାଲିଯିବ। କରୋନା ଭାଇରସ ଯେଭଳି ହେଉଛି, ଡକ୍ଟର ବି ଚାଲିଯିବ। କାଶ ପ୍ରବଳ, କରୋନାକୁ ଆକ୍ରାନ୍ତ କରିବାକୁ ଯାଉଛି, ହେଇନି କିନ୍ତୁ କରୋନା।
ଯିବୁ ଯିବୁ, ସଣ୍ଡି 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 ଯିବୁ ରେ। ହଁ।
ଡାକ୍ତର ବାବୁ, କେଉଁଠାରେ ରହିଛି ସୁଗାର?
ବ୍ଲଡ଼ରେ ସୁଗାର ହେଇଯାଇଛି, ବ୍ଲଡ଼।
ବ୍ଲଡ କଣ?
ତୁ ବଡ।
ରକ୍ତ ଜାଣିପାରୁଛନ୍ତି ତ? ରକ୍ତ।
ବିରକ୍ତ। ସାରା, ମୁଁ କାହା ଉପରେ ବିରକ୍ତ ହୁଏନି। ସାରା, ମୋ ସ୍ତ୍ରୀ ଆମ ଘର ପାଖ ଏଇ ପ୍ରମୋଦ ସାଣ ପଳେଇଥିଲା, ମୁଁ କିରା ତା ଉପରେ ବିରକ୍ତ ହେଲି? ମୋ ସ୍ତ୍ରୀ ପୁଣି ମୋ ଘର ଆସିଲି।
ରକ୍ତ, ରକ୍ତ ଆପଣ ଜାଣିପାରୁନାହାନ୍ତି କଣ? ରକ୍ତ ମାନେ ନଉ ନଉ ନଉ, ବୁଝିପାରୁଛନ୍ତି ତ?
ଓହୋ, ନଉନା।
ହଁ, ସେଇ ତ ବୁଝିବ, ସେଇ ବ୍ଲଡ ଯେ ନଉ। ସେ ପୁଅର ପ୍ରବଳ ସୁଗାର ଅଛି, ସେଥିପାଇଁ ତାଙ୍କୁ ହେଇଯାଇଛି କରୋନା।
କଣ କର ଘର ନନା, ସିଏ ପା ଖାଲି ହୁମର ଘିଅ ଡାଳେ ତାର, ଆମ ଅର୍ଥ କାମ ଘିଅ, ସିଏ ମୋ ଦେହକୁ ଆସିବ, ସିଏ ମୋ ଦେହକୁ ଆସିବ। ଏ କହୁନୁ, ଖାଲି ଦିଆ ହେଇଛୁ, ସିଏ ପୁଣି ମୋ ରକ୍ତରେ ହେଲା, ଧନ ଟିକେ ବୁଝିଦବା।
ଏ ଆଳୁଆଟାକୁ ଆଣିଛନ୍ତି, ଗୋଟେ କହିଲା ଆଳୁ ଗୋଟେ କହୁଛି। ଭଗବାନ, ତୁମେ ଅଛ ନା? ଇଏ କାଲାଟାକୁ ଆଣିଛନି, କରୋନା କହିଲା ବେଳକୁ କର ହର ନନା କହୁଛି। ହେ ଭଗବାନ, ଏ ପଳ। କେବେ ରାତିରେ କାଶୁଛନ୍ତି କି ଛିଙ୍କୁଛନ୍ତି, ତାର କିଛି ଲକ୍ଷଣ କିଛି ଜାଣିପାରୁଛନ୍ତି କି?
ଡାକ୍ତର ବାବୁ, ମୁଁ ତ କିଛି ଲକ୍ଷଣ ଦେଖିନି, ତାକୁ ପଚାରନ୍ତୁ ତ।
ଠିକ ଅଛି, ମୁଁ ଦେଖୁଛି ଆପଣଙ୍କ ପୁଅକୁ।
ବାବୁ, ଆଜି ମରିବି ନା।
ପାଟି କର କହୁଛି, ତୁମକୁ କାଶ ପ୍ରବଳ ହଉଛି କି?
ନାସ, ଏଇ ମୁଁ ନାସ ଖାଉଛି, ଦେଖ, ମୁଁ ନାସ ଖାଉଛି। ମୁଁ ଆକୁ ପଚାରିବି, ମୋ ଜୀବନ ନାସ ଖାଇନି। ଯଦି ମୋ ବାପା ମା ଅଧିକ ଟିକେ ଇଏ କରିଦିଅନ୍ତି, ଇଏ ମୁଁ ଯାଇ ଟିକେ 20 ଟଙ୍କା ମୋନି ମାରିଦେଇଛୁ। ନାସ ସେ ଖରାପ ଲୋକ ନାହିଁ।
କହୁନି ନାସ କହୁନି, କାଶ। ହେ ଭଗବାନ, ମତେ କାହିଁକି ଏ କାଲା ପାଖକୁ ପଠେଇଲ? ମତେ ନେଇଯାଅ, ନେଇଯା। ଆଣିଆ କାଲ।
ନା, ମତେ ଦେଖୁଛୁ ବୋଲି କହୁଛୁ କାଲ ରୁଲ କରୁଛୁ।
ପାଲ ମୁଁ କି ପାଲ ପକେଇ ରେକେଟ ଡ୍ୟାନ୍ସ କରିବି ନାଗିନି ନାଗିନି ଯାହା ଖାଲି ଆମ ବାହାରକୁ ଆରି ବାହାରୁ ଶ୍ୱଶୁର ବାହାରୁ ମୁଁ ଡ୍ୟାନ୍ସ କରୁଛି ନାଗିନି ନାଗିନି ନାଗିନି, ଏଇ ଗୋଟେ ଡ୍ୟାନ୍ସ କରୁଥିଲି। ସେ ଝିଅକୁ ଧରିକି ମନେ ପଡୁଛି, ଓ କି ନାଚ ହେଲା, କହୁନୁ ଟିକେ, କହିଦଉନୁ। ସେ ଝିଅ ମୋ ପାଖରେ ଥିଲା, ମୁଁ ଦାନ୍ତ ଘଷିଥିଲି, ତଥାପି ତାକୁ ଉଠେଇକି କିଛି ଦେବା କଥା, କିନ୍ତୁ ଭେଟି ଦେନି। ଏଇ ନଦେନି ତା ଗାଲ।
ସାରେ, ଏଟା ମୁଁ ନେଇଯିବ।
ମତେ ଅଧେ ଦବୁରେ।
ଏଟା ରଖ, ଏଟା କଣ ଜାଣିଛୁ ନା? ଏଟା 24 ଘଣ୍ଟା ସ୍ୱପ୍ନ ଆସିବ।
ସାରେ, କି ଆଗୁ ତ ସେଟା ଅଭ୍ୟାସ ଥିଲା ଆଉ।
ହେ ଜଗନ୍ନାଥ, ସୂର୍ଯ୍ୟ ଚନ୍ଦ୍ର ତମେ ଅଛ ତ, ଏଭଳିଆ କାଲା ମୋ ଜୀବନରେ କେବେ ଦେଖିନି। କାଲା କୋଉଠିକାର ଆସି ପହଞ୍ଚରେ ପହଞ୍ଚିଗଲା। ତମକୁ ଛିଙ୍କ ହଉଛି କି?
ଫୁଙ୍କ। ତମେ କଥା କେମିତି ଜାଣିଲ? ମୁଁ ଯେତେବେଳେ ନଗଦ ସବୁ ଭଲ ପାଉଥିଲି ନା, ଏଇ ତାଙ୍କ ନାଁ କହିବି, ତମେ ଜାଣିଲେ କି ଶୁଣ, ହଉ କହୁ ଶୁଣ, ଜାଣିଛ ଯଦି ଯେତେବେଳେ ଭଲ ପାଉଥିଲି ନଗଦ, ମୁଁ ଯାଇଥିଲି ସେଇ ଦବା ପାଇଁ, ତମେ ଯାହା କହୁଛ ଦବା ଯାଇଥିଲି ଅନନି ଯାଇଥିଲି। ଗଲାବେଳେ ତାଙ୍କର ଗୋଟେ କୁକୁର ରଖିଲେ, ବୁଲା କୁକୁର, ସେ ଚତୁର୍ମାସିଆ ଜାଣିଥିବ, ବାଇରେ ବୁଲନ୍ତି। ଆଉ ସେ ମତେ ଉଲ୍ଟା ଫୁଙ୍କ ଦେଇଦେଲେ। ତମେ କହିବି କିଏ? ତୁ କହୁନୁ, ଖାଲି ଠିଆ ହେଇକି କହୁନୁ, କହୁନୁ କିଏ?
ସାରେ, ମୁଁ ମରିଯିବି ନା।
ନା, ତୁ ମରିବୁନି, ତୁ ବଞ୍ଚିବୁ। କଣ ନୁହଁ ବେ, ଛିଙ୍କ ଛିଙ୍କ।
ଓହୋ, ରଙ୍କ। ମୁଁ ମୋ ଜୀବନ ରଙ୍କ ହୁଏନି।
ଛିଙ୍କ ରଙ୍କ ମାରି ଛିଙ୍କ ନିଜେ କହୁଛି ଛିଙ୍କ।
ସାରେ, ଜମ ଡାକିଲାଣି।
ବଞ୍ଚିବୁ ଏବେ, ବଞ୍ଚିବୁ। ତମକୁ ବାନ୍ତି ହଉଛି କି?
କ୍ଳାନ୍ତି, ମତେ କ୍ଳାନ୍ତି ହବ? ମୁଁ ସେ ଖରାପ କାମ କରିନି, ମୁଁ କରେ ନା।
ନା।
ମୁଁ ସେ ଖରାପ କାମ କରେନି। ଇଏ ବା ମୋ ହାତ ସବୁବେଳେ ଯାଏ, ମୁଁ ସେ ଖରାପ କାମ କରେନି। ମାନେ ଆମ ଘର ପାଖର ଆଉ ଗୋଟେ ସେଇର ଛୁଆ ଅଛି, ପତଳା, ମୋରି ତଳ ବ୍ୟାଚର ପଡୁଛି, ତାକୁ ଢେର କ୍ଳାନ୍ତି ଲାଗୁଛି। ସିଏ ଟିଉସନ ଯାଉନା, କି କାମ କରୁଛି କି, ତାକୁ ପ୍ରବଳ କ୍ଳାନ୍ତି ଲାଗୁଛି।
ବାଇ ହେଲା ଏଠି ବୋଧେ। ହେ ଭଗବାନ, ହେ ଭଗବାନ, ଭଣ୍ଡାରେ ଆଉ ରାମଯାତ୍ରା ଆଉ ହବନି କି?
ଆଉ ଝାଡ଼ା
ତମେ ଆଉ ଆସିନି ପଳ। ଝାଡା ହଉଛି କି?
ଫାଡା, ଏ ମୁଁ ଫାଡା ହୁଏ?
ନା।
ମୁଁ ଝିଅଙ୍କ ପଛରେ ବୁଲେନି, ଝିଅ ଯାଉଥିବ ମୁଁ ତାଙ୍କ ପଛରେ ବୁଲିବିନି। ଆମ ଘର ପାଖରେ ଯେତିକି ଛୁଆ ଏତିକି ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିବେ, ଏ ଆରି ଯାଇ ଏ ବହି ଚାଲିଥିବ, ଏ ଚାଲିଛି, ଏଇ ବହି ଚାଲିଛି।
ଜଣା ଜଣା ପଡୁଛି ପରା, କୋଉ ସାର
ଜୀବନ ଖାଲି ତାରି ଝିଅଙ୍କ ପଛରେ ବୁଲିବି। ମୋ ଜୀବନ ମୁଁ ଫାଡା ହୁଏ? ଫାଡା ହୁଏ?
ନା।
କହୁନୁ, କହୁନୁ, କିଛି କହୁନୁ।
ସାରେ, ମତେ ବଞ୍ଚେଇବ।
ଦିଥର କହିଲୁଣି ବଞ୍ଚେଇ ଦେମି ନା, ଏଇଟା ଫୋଡ଼ି ଦେଇକି ମାରିଦେମି ଜାଣିଛୁ ନା।
ସବୁବେଳେ ଗୋଟେ ଆଟାକ୍ କରୁଛନ୍ତି ଡାକ୍ତର।
ତାଙ୍କର ବତା କରୁଛି କି ଗଳା?
ଶଳା, ଏଇ ମୁଁ ବାହା ହେଇଛି?
ନା।
ମୁଁ ବାହା ହେଇନି। ଇଏ ମୋର ଶଳା କୋଉଠୁ ହେଲା? ଇଏ ଡାକ୍ତର ଶଳାଟି କିଛି ଜାଣିନି।
ଆଉ ସବୁ ଯା।
କର୍ଣ୍ଣ ମୁଳିକି ସେକି ଦେମି, ଟେକି ଦେଇ ମାରିବୁ ନା, ଟେକି ଦେଇ ମାରିବୁ ନା ତାକୁ? ତୁ ମାରିବୁ ନା ମାରିବୁନି?
ସାରେ, ମୁଁ କହୁଛି ମାରିବ।
କିଛି କହୁନି, ଇଏ କହୁଛି।
ଏଇ ଦେହରେ ପୁରେଇ ଦେମି, ଏକା ବେଳେ ମରିଯିବ।
ତାର ଯା ଲମ୍ବା ଖଣ୍ଡ ଅଛି, ଖାଲି କହୁଛି ପୁରେଇ ଦେବି।
ତଳେ ଅଛ କି? ଏ ଦି ଜଣଙ୍କ ମୁଣ୍ଡ ପାଗଳ କରିବ।
ହେ ଭଗବାନ, ଡାକ୍ତର ଆଉ ମୁଁ ଟିକେ ବଞ୍ଚେଇ ଦିଅ।
ଭଗବାନ, ବଞ୍ଚେଇ ଦିଅ।
ଆଉ ବଞ୍ଚେଇଲେ ସିନା ଭଲ ଆମେ ସାର୍, ଆଉ ଟିକେ ବଞ୍ଚେଇ ଦିଅ।
ସାରେ, ବଞ୍ଚେଇବି, ବଞ୍ଚେଇବି।
ତୁ ବଞ୍ଚେଇବୁ, ମୁଁ କାଢି ଯିବି, ମୁଁ ଟିକେ ବଞ୍ଚେଇ।
ସାରେ, ଯମଦୂତ ଆଇଲେ।
ଶୁଣ, ମୁଁ କହୁଛି, ତମ ଦି ଜଣଙ୍କୁ ଯଦି କମ କମ ଆକ୍ରାନ୍ତ କରୁଛି କରୋନାରେ ଭଲ ହଉଛୁ, ତାହେଲେ ମୁଁ କଣ କହୁଛି ଶୁଣ।
ସାରେ, ମୁଁ ଗୋଟେ ଚାହୁଁନା।
ଋଣ ମୋ ବାପା ତୁ ଋଣ କରିଥିଲୁ?
ନା ତ।
ମୋ ବାପା ଋଣ କରିନି, ଇଏ କହୁଛି ଋଣ। ଋଣ ଆମର କେବେ ଋଣ କରା ହୁଏ?
ନା।
ଇଏ ଆମ ଘର ପାଖ ଛୁଆ, ଋଣ ଇଏ ଋଣ ଆମ ଜୀବନ ଋଣ ହୁଏ।
ହେ, ମୁଁ କହିବି ଶୁଣ, ଇଏ କହିବ ଋଣ, ଇଏ କହିବ ଋଣ। ଡକ୍ଟର ବି ଗୋଟେ ଚଖେଇ ଦେଲେଣି, ଘଣ୍ଟେ ହେଲା।
ସାରେ, ମାରୁଛ।
ଶୁଣ କହୁଛି, ଆପଣଙ୍କ ପୁଅ ଯେତେବେଳେ ଗାଁରେ ବୁଲାବୁଲି କରିବ, ପଠେଇବ ନାହିଁ। ଆଉ ଯଦି ବା ବାଇଚାନ୍ସ କିଛି ଦରକାର ଗଲା ବା ଜିନିଷ ପତ୍ର କିଛି କିଣିବା ପାଇଁ ଯିବ, ତାହେଲେ ମାସ୍କ ପିନ୍ଧେଇବେ, ହାତର ଗ୍ଲୋଭ୍ସ ପିନ୍ଧେଇ ଆଉ ଯିବେ।
ତୁ ମୋର
ଆଉ ଘର ପାଖକୁ ଆସିଲେ ସାବୁନରେ ନହେଲେ ନାହିଁ ହ୍ୟାଣ୍ଡ ୱାଶରେ ଭଲ ଭାବରେ ହାତ ଧୋଇ ତାଙ୍କ ଘର ଭିତରକୁ ଦେବେ ବା ଖାଦ୍ୟ ଖାଇବେ।
ଦେଖ
ସରିଲା ତ ଆଉ କି। ହଁ, ଇଏ ଦି ଜଣ ତ ମତେ ପାଗଳ କରିଦେଲେଣି। ଆଉ ତମର କିଛି ଅଛି କି ତାହେଲେ କୁହ।
ଲୁହ, ତୋ ଆଖିରେ ଲୁହ ଆଉଛି?
ଲୁହ ବହୁଛି।
ତୋ ଆଖିରେ ଲୁହ ବହୁଛି?
ନା।
ମୋ ଆଖିରେ ଲୁହ ବହୁଛି। ମୋ ପ୍ରେମିକା ଛାଡ଼ି ଦେଇକି ପଳେଇଲା, ସେତେ ଟିକେ ଲୁହ ବୋହିଲା, ଟିକେ ହ୍ୱାଟ୍ସଆପ୍ ଟିକେ ଇଏ ହେଲା, ଆଉ ନହେଲେ ନା, ସେଇ ଦିନଠୁ ଆଉ ନାହିଁ। ଆଉ ଆମ ଘର ପାଖ ଛୁଆ ସବୁ ଧରୁଛନ୍ତି ପଟା ମରେ ହେବେ, ନିଜେ ବୁଝି କିଏ କହିବ ତାଙ୍କୁ।
ମତେ ଦେଖ। ହେ ଭଗବାନ, ମୁଁ ଆଉ ଇଏ ଡାକ୍ତର କରିବିନି କି ଏ କାଲା ସାଙ୍ଗରେ ମୁଁ ରହିପାରିବିନି।
ଡାକ୍ତର ବାବୁ, ଏଇଟା ଟିକେ ନେଇଯାଆନ୍ତୁ ଡାକ୍ତର।
ଇଏ ଆଉ ହବନି। ତମେ ତମ ଇଚ୍ଛା, ଯିଏ ଯାହା ନଉଛନ୍ତି। ମୁଁ ଫୋନ କରି କରି, ହଁ, ହ୍ୟାଲୋ, ହଁ ସାର୍, ହଁ, ଇଏ କାଲା ଡକ୍ଟର ବୋଧେ ଆସିଛନ୍ତି, କାହାକୁ କରୋନା ହେଇଛି ନ ହେଇ ଚାଲି ଯାଉଛନ୍ତି।
ସାରେ,
ମୁଁ ଆଉ ଏଠି ପାରିବିନି କି ମୁଁ ସାର୍ ଆଉ ଏ ଡକ୍ଟର କରିବିନି।
ସାରେ, ବଞ୍ଚେଇବେ ନା। ସାରେ, ବଞ୍ଚେଇବେ ନା।
ଆଜ୍ଞା, ରଖିଦେ। ହଁ, ମୁଁ ଆଉ ଡକ୍ଟର ହେବିନି ରେ।
ସାରେ, ବଞ୍ଚେଇବେ ନା।
ତମେ ତ ଡକ୍ଟର କମ୍ପାଉଣ୍ଡର ହେଇଗଲାଣି, ମୁଁ ନିଜେ କରୋନା ରୋଗୀ, ମତେ ତମେ ଦେଖ।